ବଲାଙ୍ଗୀର ଜଙ୍ଗଲ ଭିତରୁ ୨ ମୃତଦେହ ଉଦ୍ଧାର ଘଟଣାରେ ଯୁବକ ଯୁବତୀଙ୍କର ପରିଚୟ ମିଳିଛି। ୨ ମୃତକଙ୍କର ଘର ଝାଡ଼ଖଣ୍ଡରେ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଗୋଟିଏ କାର୍ ଜବତ ହୋଇଛି। ଏହା ସହିତ ୨ ଯୁବତୀ ଏବଂ ଯୁବକଙ୍କୁ ଅଟକ ରଖି ଛାନଭିନ୍ କରୁଛି ପୋଲିସ। ଡ୍ରଗ୍ସ କାରବାରକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଥିବା ପୋଲିସ କହିଥିବା ବେଳେ ଏହା ପଛରେ ବହୁ ରହସ୍ୟ ଥିବା ଅନୁମାନ କରାଯାଉଛି।
ଏ ସଂକ୍ରାନ୍ତରେ ଆମର ଯେଉଁ ମୃତଦେହ ମିଳିଥିଲା ପୁଇନ୍ତଲା ଥାନା ଅଣ୍ଡରରେ, ଏ ସଂକ୍ରାନ୍ତରେ ଗୋଟେ ପୁଇନ୍ତଲା ଥାନାରେ ଗୋଟେ ମର୍ଡର କେସ୍ ରୁଜୁ କରାହେଇଛି। ଆଉ କେସ୍ର ତଦନ୍ତ ସମୟରେ ଆମେ ପ୍ରିଲିମିନାରୀ ଭିକ୍ଟିମକୁ ଆଉ ଯେଉଁ ଡିସିଜ୍ ୨ ଜଣ ଅଛନ୍ତି, ଝିଅ ଆଉ ପୁଅ, ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ। ବାକି ତାଙ୍କର ମାନେ ଝାଡ଼ଖଣ୍ଡ ଷ୍ଟେଟ୍ର ଅଛନ୍ତି ଯାହା ଜଣାପଡ଼ିଛି ପ୍ରାଥମିକ ହିସାବରେ। ତ ତାଙ୍କୁ ଫ୍ୟାମିଲି ମେମ୍ବର୍ସଙ୍କୁ ଆମେ ଇଣ୍ଟିମେଟ୍ କରିଛୁ, ସେମାନେ ଆସିବେ। ଆସିବା ପରେ ତାଙ୍କର ଫାଇନାଲ୍ ସେମାନେ ଆଇଡେଣ୍ଟିଫାଏ କଲା ପରେ ହିଁ ଆମେ ତାଙ୍କର ଫାଇନାଲ୍ ଆଇଡେଣ୍ଟିଫିକେସନଟା ଇଏ କରିପାରିବୁ।